ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠିକ୍ ଥିବେ। ତ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା ଆମ ରୋଷେଇ ଝାଡ଼ରୁ। ତ କେମିତି ହେଉଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବା। ତ ଏପଟୁ ଦେଖନ୍ତୁ, ମୋର ଭାତ ହେଇଗଲାଣି। ମୋର ଭାତ ହେଇଗଲାଣି ଆଉ ଝୁଲଣ ଭଜା, ଆଉ ଏପଟେ ଆମର ଦେଖନ୍ତୁ ଡାଲି ବି ହେଇସାରିଲାଣି। ତ ଫୁଟିବାର ଟିକେ ବାକିଆ ରହିଗଲା, ତ ଫୁଟେଇ ଦେଲେ ଟିକେ କାମ ଛିଡ଼ିବ। ତ ଏଠି ଆମର ଦି ପିଲା ବି ଗାଧେଇ ସାରିଲେଣି। ସେ ବି ଗାଧେଇକି ବର୍ତ୍ତମାନ ଏବେ ଆସିଛି, ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। ତ ଏପଟୁ ସେ ଡ୍ରେସ୍ ପିନ୍ଧିବ ଗାଧେଇକି ବୋଲି ସବୁ ସିଲେକ୍ସନ୍ କରିଛି, କେଉଁଟା ପିନ୍ଧିବ କେଉଁଟା ନାହିଁ ବୋଲି। ତ ହଁ, ଏଇଟା ଭଲ ହେଇଛି, ଏଇଟା ପିନ୍ଧେ। ଏପଟେ ସବୁ ପଡ଼ିଛି ଲୁଗାପଟା, ଗୋଟେ ଗଲେ ଭଙ୍ଗା ଭଙ୍ଗି ଚାଲିବ। ଶାଗ ତ ଏବେ ମୁଁ ଶାଗ କାଟିବି। ପ୍ୟାଣ୍ଟ ପିନ୍ଧି ସାରିଲାଣି ସେ ଦୁଇ ଜଣ ଯାକ। ସେ ଏବେ ସାର୍ଟଟା ପିନ୍ଧିବ। ସେ ଏବେ ସାର୍ଟଟା ପିନ୍ଧିବ, ଜିତିବ। କିଏ ଖେଳ ଖେଳା ଚାଲିଛି ତମର? ଜିତିବେ ପିନ୍ଧିବାରେ ନେଇକି ପୁଣି କମ୍ପିଟିସନ୍ ନେଇକିରେ। ଗୋଟେ ଶାଗ ଏଠି ବାଛା ଉଛି କରିକି ମୁଁ ଏବେ କାଟକୁଟୁ କରିଦେବି।
ମା, ତୁ କ'ଣ କରୁଛୁ?
ତ ଏବେ ବର୍ତ୍ତମାନ ଶାଗ ବିଡ଼ାରେ କିଣିଛି, ତ ଶାଗ ବିଡ଼ାକୁ ଏବେ କାଟି ଦେଇକି ତାକୁ ଭଜା ଟିକେ କରିଦେବି। ଆଉ ସେପଟେ ମୋର ତ ହେଇସାରିଲାଣି ଭାତ, ଡାଲି, ଝୁଲଣ ଭଜା। ତ ଏବେ ଟିକେ ଶାଗଟା କାଟି ଦେଇକି ତାପରେ ପିଆଜ ଟିକେ କାଟିଦେବି। ତାପରେ ଦେଖନ୍ତୁ କେତେ ସୁନ୍ଦର ଶାଗ ଭଜା। ତାପରେ ଶାଗ ଭଜା ଖରା ଦିନକୁ ମାନେ ଶାଗଟା ଭାଜିଲେ ଟିକେ ବହୁତ ଟେଷ୍ଟି ଲାଗିବ। ତାପରେ ଇଏ ତ ଆମର ବାଳୁଙ୍ଗା ଅନେଇକି ଅଛି। ଦେଖା, ତା ମୁହଁକୁ ଟିକେ ଦେଖା, ଲାଳଟା ବାହାରି ପଡ଼ିଛି।
ଲାଳଟା ଗଡ଼ି ଯାଉଛି ତାର, ଦେଖନ୍ତୁ।
ସେପଟେ ଆମର ଛେଳି ଫେଳି ସବୁ ବୁଲୁଛନ୍ତି। ତାପରେ ଦେଖନ୍ତୁ, ଆଜି ଗୋଟେ ମଜାଦାର ଖାନା ହବ। କାଲି ତ ଆମ ଦିଅର ଭୋଜି ଥିଲା, ଭୋଜି ଖାଇଯାଇଥିଲୁ, ମାନେ ଶାନ୍ତି ବି ଲାଗିଲାନି ଖାଇବାକୁ। ତ ଏବେ ଟିକେ ଭାତ, ଡାଲି, ଶାଗ ଖାଇଲା ମନ ଖୁସିରେ ଟିକେ ଖାଇବାର ଅଛି, କାହିଁକିନା ବଞ୍ଚିବାକୁ ତ ଖାଇବାକୁ ପଡ଼ିବ। ତ ଏପଟେ ଦେଖ, ଶାଗଟା କଟା ସରିଲାଣି, ଆଉ ଟିକେ କାଟିଦେଲେ ପିଆଜ କଟା ହବ।
ଦେଖନ୍ତୁ ପିଆଜ।
ପିଆଜକୁ ଏବେ ତାକୁ ଚୁନ ଚୁନ କରିକି ପୁରା କାଟିବି। ଓକେ, କଥା ପିଆଜ କାଟିଲା ବେଳକୁ ଦେଖିବ।
ଦେଖନ୍ତୁ, ମା ପିଆଜ କାଟୁଛି।
ଶାଗ ତ କଟା ସରିଗଲା, ଆଉ ଏବେ ପିଆଜଟା କାଟିଲେ ଶାଗ ଭଜାଟା ବସା ହବ। ତ ଆପଣମାନଙ୍କୁ ଶାଗ ଭଜା ମୁଁ କେମିତି କରିଛି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଆମର ତାପରେ ଆଙ୍କର ଆମର ଦେହ ଟିକେ ଭଲ ନାହିଁ, ଦେହ ଜର ଜର ହେଉଛି ବୋଲି କହୁଥିଲେ। ଆଉ ସବୁ ହେଇସାରିଲା ପରେ ସେ ଖାଇବେ। ତ ଦେଖନ୍ତୁ, ଏତିକି ଛୋଟ ଛୋଟ ମାନେ ପିଆଜ କାଟିଲେ ମାନେ ଭଲ ଲାଗିବ। ମାନେ ଶାଗ ଭଜାରେ ଅଧିକ ଟିକେ ଯଦି ପିଆଜ ପଡ଼େ ବୋଲେ ଶାଗଟା ବହୁତ ଟେଷ୍ଟି ବି ଲାଗେ, ଖାଇବାକୁ ଟିକେ ମଜାଦାର ବି ଲାଗେ, ବହୁତ ଭଲ ଲାଗିବ। ତ ସେଥିପାଇଁ ମୁଁ ଶାଗରେ ସବୁବେଳେ ଅଧିକ ପିଆଜ କାଟିବାକୁ ଭଲ ପାଏ, ତ କାଟେ ମଧ୍ୟ ଏମିତି ଅଧିକ। ଏବେ ପ୍ରାୟ ଖରା ଦିନ ଆସିଲାଣି। ଶାଗ ଯାତ୍ରା ବୋଲେ ଆମ କନ୍ଧମାଳରେ ପ୍ରାୟ ବରଡ଼ା ଶାଗ ହୁଏ। ତ
ଏ ପାଣିଆ ଶାଗ କେତେ ବଢିଆ!
ହଁ, ପାଣିଆ ଶାଗ ବହୁତ ବଢ଼ିଆ।
ମୁଁ ଖାଇଦେବି।
ସେଟାକୁ ଆମେ ଆମ୍ବୁଲ ପକେଇକି କାଞ୍ଜି କରୁ। ତ ଦିନେ ଦିନେ ସେଇ ଡିଶଟା ଆପଣମାନଙ୍କୁ ମୁଁ କହିବି, ତ ଆପଣମାନେ ବି ଟ୍ରାଏ କରିବେ କେମିତି କ'ଣ ହେଉଛି। ଆଉ ସେଇ ଶାଗଟା ଖାଇଲେ ବହୁତ ଭଲ ଲାଗିବ। ତ ଏବେ ତ ମୁଁ ସେ ଶାଗ ଆସିନି, ଆଉ କେତେ ଦିନ ଗଲେ ସେ ଶାଗଟା ହେଇଯିବ, ଆମ୍ବ ପାଚିଲା ବେଳକୁ ବି ହେଇଯାଇପାରେ।
ଏ ଆମ୍ବ ବଉଳ ଖାଇବି, ବଢିଆ।
ତ ଏବେ ତ ମୋର ପିଆଜ କଟା ସରିଯିବ, ତ ଏବେ ମୁଁ ଯାଇକି ଶାଗ ଭଜାଟା ବସେଇଦେବି।
ଦେଖନ୍ତୁ, ଆଉ ତିନିଟା ଅଛି ମା କହୁଛି କି।
ସେତିକି କାଟିଦେବି, ସେତିକିରେ ହିଁ।
ଆଉ ଏଇଟା କଣ ପାଇଁ କାଢିଥିଲ?
ଚଳିବ ଏତିକି ଶାଗ ଭଜା। ତ ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ ଗ୍ୟାସଟା ଅନ୍ କରିଦେଲି।
ଯାଉଛି।
ଆଉ ଏବେ ମୁଁ କଡ଼େଇଟା ବସେଇ ଦେଇଛି ଶାଗ ଭଜା ପାଇଁ। ତ ଅଳ୍ପ ଟିକେ ତେଲ ମୁଁ ପକାଇଦେଲି ଶାଗ ଭଜା ପାଇଁ ତେଲ। ତ ଏବେ ଆମର ତେଲଟା ଗରମ ହେଇଆଇଲାଣି, ପଞ୍ଚ ଫୁଟଣ ଟିକେ ପକାଇଦେଲି। ତ ଏବେ ମୁଁ ପିଆଜ ଟିକେ ପକାଇଦେଲି। ପିଆଜ ଟିକେ ଭାଜିଦିଏ ମୁଁ। ପିଆଜ ଟିକେ ସିଝିଗଲେ, ରଙ୍ଗ ହେଇଗଲେ ତ ତାକୁ ମୁଁ ଶାଗ ପକାଇବି। ଆଉ ତ କଣ ଦେଖନ୍ତୁ, ପିଆଜଟା ନାଲି ହେଇଗଲାଣି ଟିକେ। ତ ଏବେ ଆମେ ଶାଗ ପକାଇବା। ସ୍ୱାଦ ଅନୁସାରେ ଲୁଣ। ତ ସେପଟେ ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। ତ ରୁଷିକି ସେ ବର୍ତ୍ତମାନ ଏଠି ଶୋଇଛି ମୁହଁ ଗାଢ଼ି ହେଇକି। ଆଚ୍ଛା, କ'ଣ ମାଜା ପିଇବୁ ନା ଥଣ୍ଡା ପିଇବୁ? ରୁଷିଛି ଆଉ।
ବାବା କହୁଛି ଦେବି ନାହିଁ।
ହୁଁ।
ବାବା କହୁଛି ଦେବି ନାହିଁ।
ଅନେଇଲୁ, ଅନା, କ'ଣ ଖାଇବୁ ପିଇବୁ ମୋତେ କହ। ଗୋଡ଼ଟାକୁ କେମିତି ବିଟିଂ ବିଟିଂ କରିକି ରୁଷିକି ସେ ପୁରା ଶୋଇଛି ମନ ମାରିକି। ବୁଲିଲୁ, ବୁଲେ ତା ଗୋଡ଼ ଦେଖି, ଗୋଡ଼ ଧର, ବୁଲେ ଗୋଡ଼ ଧର। ତ କାଲି କେତେ ଜୋରେ ସାଇକେଲ ଚକରେ ଲଗେଇ ହେଇଛି ଦେଖନ୍ତୁ ଗୋଡ଼, ସେଥିପାଇଁ ଆଜି ସ୍କୁଲ ବି ସେ ଯାଇନି। ଅନେଇଲୁ, ମାରି ପକେଇବି ଜାଣିଛୁ ନା। ସେ ମାନେ ଥଣ୍ଡା ପିଇବ ବୋଲି ରୁଷିଛି। ତ ଏତେ ରୁଷିବାଟା କ'ଣ ଭଲ?
ବାବା କହୁଛି ଦେବି ନା ବୋଲି।
ଦବ ମ। ତ ସେପଟ ଚାଲନ୍ତୁ ଦେଖିବା ଆମ ଶାଗଟା କେତେ ହେଲାଣି। ତାର ଶାଗର ପାଣି ବାହାରି ପଡ଼ିଲାଣି। ତ ଶାଗର ପାଣି ତ ମରିଗଲେ ତ ଶାଗଟା ହେଇଯିବ। ହେଇଆଇଲାଣି ଶାଗଟା। ତ ଦେଖନ୍ତୁ ତାର କେମିତି ମୁହଁ। ଏ ଗୋଡ଼ ଦେଖେ। ଦେଖିବା, ଶାଗ ଭଜା ବର୍ତ୍ତମାନ ରେଡ଼ି ହେଇଗଲାଣି, ପାଣି ବି ମରିଗଲାଣି ଶାଗର। ହେଇଗଲାଣି ଶାଗ। ଗ୍ୟାସଟା ଅଫ୍ କରିଦେବା, ଶାଗଟା ତ ହେଇଗଲା। କ'ଣ କରୁ? ତ ବର୍ତ୍ତମାନ ମୁଁ ତ ଶାଗ ଭାଜି ସାରିଲି। ତ ଏବେ ସମସ୍ତଙ୍କ ପାଇଁ ମୁଁ ଖାଇବା ବାଢ଼ି ନେବି ଆଉ ଖାଇ।
ସମସ୍ତେ ଭାତ, କାହିଁକିନା ଭୋକ ବି ହେଇଗଲାଣି, ବେଳ ବି ହେଇଗଲାଣି। ସମସ୍ତଙ୍କ ପାଇଁ ଖାଇବା ବାଢ଼ି।
ଦେଖନ୍ତୁ, ଭାତ କାଢୁଛନ୍ତି ମା।
ଭାତ ବାଢୁଛନ୍ତି କହିବେ ନା କାଢୁଛନ୍ତି ମାମା କହିବେ, କହିଲୁ? ଆଉ
ଭାତ କାଢୁଛନ୍ତି ମାମା।
ତ
ଏବେ ଡାଲି। ଦେଖନ୍ତୁ, ମା ଡାଲି ବାଢୁଛି। ଭାତ, ଡାଲି, ଭଜା ଆଉ ଶାଗ। ଏଠି ମା ଏବେ ଶାଗ ବାଢ଼ିଲା।
ଝୁଲଣ ଭଜା।
ଦେଖନ୍ତୁ, ସୁନ୍ଦର ଝୁଲଣ ଭଜା, ମତେ ଖାଇବାକୁ ବଢିଆ ପସନ୍ଦ।
ତ ଏବେ ଆମର ରେଡ଼ି ହେଇଗଲା ଭାତ, ଡାଲି, ଶାଗ ଭଜା, ଝୁଲଣ ଭଜା। ତ ଆସନ ବି ରେଡ଼ି, ସମସ୍ତେ ଆସିଲେ ବସିଲେ ଖାଇବେ। ଆଉ ବଢ଼ା ବଢ଼ି ବି ସରିଗଲାଣି। ତ ପ୍ରଥମେ ତ ସାନଟା ବସି ପଡ଼ିଛି ଭାତ ଖାଇବାକୁ। ତ ସମସ୍ତେ ଆସିନାହାନ୍ତି, ଆସିବେ। ଦେଖନ୍ତୁ, ଡାଲି ବର୍ତ୍ତମାନ ଖରାପ ରାନ୍ଧିଛନ୍ତି। କହିଲାକୁ ମୁହଁ ଶୁଖେଇକି ରହିଛନ୍ତି, ମୋ ସହିତ ଝଗଡ଼ା କରୁଛନ୍ତି।
ବେକାର ଗୋଟେ ଡାଲି, କିଛି ହେଇନି, ଭଲ ହେଇନି, ଭଲ ହେଇନି, ଏମିତି ହେଇନି, ସେମିତି।
ସବୁ ଭାତ ରାନ୍ଧୁଛନ୍ତି, ଡାଲିଟା ଦେଖନ୍ତୁ କଞ୍ଚାଳିଆ ଦେଖାଯାଉଛି, ମାନେ ଏମିତି ଟାଇପ୍ର ମାନେ ରନ୍ଧା ହେଇଛି। ଝୁଲଣ ଭଜା କିନ୍ତୁ ବହୁତ ଭଲ ହେଇଛି, କିନ୍ତୁ ଡାଲିର ରଙ୍ଗ ଟିକେ ଦେଖିଲେ ଲାଗୁଛି।
ଆମେ ଏକା ଡାଲି ଖରାପ ରାନ୍ଧି ଦେଇଛୁ।
କହିଲେ ବାଧି ଯାଉଛି, କହିଲେ ମୁହଁଟାକୁ କାନ୍ଦୁଛନ୍ତି, ଲୁହ ବାହାରି ନାହିଁ ବର୍ତ୍ତମାନ। ଦେଖନ୍ତୁ।
ଧର ଧର, ଏଇ ଖାଇବୁ ନା ନାଇଁ? ଧର।
ସବୁ ଖାଇ ବସିଲେ। ତ ଏବେ ଚାଲନ୍ତୁ ଦେଖିବା ଦୋକାନ ଆଡ଼େ। ମୁଁ ଦୋକାନରେ ବିଜି, ତ ମୁଁ ଆଡ଼େ ଦୋକାନ ବେପାର କରିସାରିଲା ପରେ ମୁଁ ଶେଷରେ ଖାଇବି। ଆଉ ତ ଏବେ ସମସ୍ତେ ଖାଇସାରିଲେଣି, ତ ଏବେ ମୋ ପାଳି। ଏବେ ଖାଇସାରିଲେ, ବହୁତ ଭୋକ ବି ହେଲାଣି।
ମତେ ଶୋଇଦେ ବୋଲେ ଶୋଇଦେଲା ନାହିଁ, ଦେଖନ୍ତୁ।
ଶୋଇଦେବିନି କି? ମୋ ପୁଅ ଶୋଇବାକୁ ଛାନିଆ ହେଲାଣି, ତ ଶୀଘ୍ର ଶୀଘ୍ର ଖାଇକି ତାକୁ ଶୁଆଇଦେବି। ଏ ଶାଗ ଭଜା ବହୁତ ଟେଷ୍ଟି।
ଶାଗ, ଭାତ, ଡାଲି।